ଶୁଭମନଙ୍କ ଉପରେ ସନିଦଶା।ଗୋଟେ ପରେ ଗୋଟେ ଖାଉଛନ୍ତି ଝଟକା। ଭାବି ଶ୍ୱଶୁରଙ୍କ ପରେ ମୁହଁ ମୋଡ଼ିଦେଲେ ସାରା। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍କୁ ଲାଗିଛି ଅଶୁଭ ନଜର। ବିଶ୍ୱକପ୍ ଫାଇନାଲରେ ଭାରତ ହାରିବା ପରଠୁ ଶୁଭମନକୁ ଆଉ ଭାରତୀୟ ଦଳ ଗ୍ରହଣ କରୁନାହିଁ। ଗିଲ୍ଙ୍କ କୌଣସି ମନ୍ତବ୍ୟକୁ ମଧ୍ୟ ଗୁରୁତ୍ୱ ଦେଉନି, ଯେଉଁଥିରେ ଭାଙ୍ଗି ପଡ଼ିଛନ୍ତି ଶୁଭମନ। ଏପରିକି ଗିଲ୍କୁ ମୁମ୍ବାଇ ଯିବାକୁ ମନା କରିଦେଇଛି ବିସିସିଆଇ। ଆଉ ବିସିସିଆଇଙ୍କ ନିଷ୍ପତ୍ତି ପରେ ଗିଲ୍ ମୁମ୍ବାଇ ଛାଡ଼ି ଗୁଜରାଟ ଟାଇଟନ୍ସରେ ପହଞ୍ଚିଛନ୍ତି ଆଉ ସେଠାରେ ଦମ୍ ଦେଖାଇବେ ବୋଲି ଭରସା ରଖିଛନ୍ତି କ୍ରିକେଟ ପ୍ରେମୀ। ଏପରିକି ଗିଲ୍ ଗୁଜରାଟ ଟାଇଟନ୍ସ ଦଳର କ୍ୟାପ୍ଟେନ୍ ହେବେ ବୋଲି ବିଧିବଦ୍ଧ ଭାବେ ଘୋଷଣା ହୋଇସାରିଛି। ଦର୍ଶକ ବନ୍ଧୁ, ଭାରତ ବିଶ୍ୱକପ୍ ଫାଇନାଲ ହାରିବା ପରେ ଗିଲ୍କୁ ଲାଗିଥିଲା ଦୋଷ। ଜଣଙ୍କ ପରେ ଜଣେ ଦେଇଥିଲେ ଗିଲ୍କୁ ଦୋଷ। ଏପରିକି ଟ୍ରୋଲର ମଧ୍ୟ ଟ୍ୱିଟ୍ କରି କମେଣ୍ଟ ମାଧ୍ୟମରେ ଦେଇଥିଲେ ନାନା ମନ୍ତବ୍ୟ। ଆଉ ଏହାକୁ ସହିପାରିନଥିଲେ ଗିଲ୍। ସାହାରା ପାଇବାକୁ ଯାଇଥିଲେ ପ୍ରେମିକା ସାରାଙ୍କ ପାଖକୁ। ତେବେ ଗେଟ୍ ପାଖରୁ ହିଁ ସିକ୍ୟୁରିଟି ଗାର୍ଡ ମନା କରିଦେଲେ ଭିତରକୁ ଯିବାକୁ। ଆଉ ଏହାପରେ ଗେଟ୍ ବାହାରେ ରହି ଭାବି ଶ୍ୱଶୁର ସଚିନ ତେନ୍ଦୁଲକରଙ୍କୁ ଫୋନ୍ କରିଥିଲେ। ହେଲେ ସଚିନ ମଧ୍ୟ କହିଥିଲେ, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ସେପଟେ ପ୍ରେମିକା ସାରା ତେନ୍ଦୁଲକର ମଧ୍ୟ ଚିଇଁ ଉଠିଥିଲେ ଆଉ କହିଥିଲେ, ତମେ କିଏ ମୁଁ ଜାଣିନି, ତମ ସହ ଆଜିଠୁ ମୋର କୌଣସି ସମ୍ପର୍କ ନାହିଁ। ବାସ୍, ପ୍ରେମିକା ମୁହଁରୁ ଏକଥା ଶୁଣି ପୁରା ଭାଙ୍ଗି ପଡ଼ିଥିଲେ ଗିଲ୍। ତେବେ ସବୁଆଡ଼ୁ ଧକ୍କା ମିଳିବା ପରେ ଅସୁସ୍ଥ ହୋଇପଡ଼ିଥିଲେ ଗିଲ୍। ଏବେ ସାମାନ୍ୟ ସୁସ୍ଥ ହୋଇ ଗୁଜରାଟରେ ମାରୁଛନ୍ତି ଛକା। ଗୋଟିଏ ଜିତ୍ ଭାରତକୁ ପୁଣି ସଫଳତା ଦେବେ ଆଉ ପ୍ରେମିକା ସାରାକୁ ଫେରାଇ ଆଣିବେ। ଏବେ ଗୁଜରାଟ ଟାଇଟନ୍ ଦଳରେ କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ତୁଲାଇବେ ଗିଲ୍ ଆଉ ଗୁଜରାଟବାସୀଙ୍କ ଭରସା ହେଉଛନ୍ତି ଗିଲ୍। ଗିଲ୍ ଦେଖାଇବେ ଗୁଜରାଟ ପଡ଼ିଆରେ ଜଲୱା। ତେବେ ଦର୍ଶକ ବନ୍ଧୁ, ତାହା ତ ସମୟ ହିଁ କହିବ, ଗିଲ୍ଙ୍କ ଉପରେ ହାତୀ ସୁନା କଳସ ଢାଳିବ ନା ପଡ଼ି ରହିବ ଶନିଙ୍କ ନଜର। କ'ଣ ବଦଳିବ ଗିଲ୍ଙ୍କ ଭାଗ୍ୟ, ଏ ସମ୍ପର୍କରେ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।